ବିଚାରିଟାର ଲାଷ୍ଟ ଦିନ ଆଜି। ଆଜି ଏମିତି ଖାଇବାଟା ଭଲ ହବା ଦରକାର।
ସିକ୍ରେଟ ମସଲା ବି ପଡ଼ିଛି ଆ ଦେହରେ।
ହଉ।
15 ଟଙ୍କା।
15 ଟଙ୍କା ମାରିବାରେ ପ୍ରୋଗ୍ରାମରେ ଅଛନ୍ତି ଦେଖନ୍ତୁ। ହ୍ୟାଲୋ ଓଡ଼ିଶା, ନମସ୍କାର ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ। ଆଶା କରୁଛି ଜଗନ୍ନାଥ ଦୟାରୁ ସବୁ ଭଲରେ ଥିବେ। ଆଉ ଆଜି ହେଉଛି 2020ର ଲାଷ୍ଟ ଦିନ, ତ ସବୁ ପୁରୁଣା କଥାକୁ ଭୁଲି ଯାଆନ୍ତୁ। ଆଜିର 12ଟା ରାତିରୁ କିଛି ନୂଆ ହେବାକୁ ଯାଉଛି, ତ ନିଜ ଲାଇଫଟାକୁ ନୂଆ ଭାବରେ ଗଠନ କରନ୍ତୁ। ତ ଯେତକ ସବୁ ଆମର ପୁରୁଣା କଥା ଯାହା ବି ସବୁ କିଛି ହେଇଯାଇଛି, ତାକୁ ସବୁ ଭୁଲି ଏନ୍ଜୟରେ ରୁହନ୍ତୁ। ଆପଣଙ୍କ ଉପରେ ଜଗନ୍ନାଥଙ୍କର କୃପା ଅଛି, ଆପଣ ସବୁ ଭୁଲିକିରି ବହୁତ ଏନ୍ଜୟ କରିବେ ମୋର ଆଶା। ତ ଆମର ଯେତିକି ବି ଫ୍ୟାମିଲି ଅଛନ୍ତି, ତ ତାଙ୍କୁ ବି ଯେତିକି ଦିନ ମୋତେ ସପୋର୍ଟ କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ 2023କୁ ଆମ ଫ୍ୟାମିଲି ବଡ଼ ହଉ ତ ମୁଁ ଚାହୁଁଛି। ତ ଆଜି ଗୋଟେ ଆମର ଗାଁରେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ। ବେଶୀ ତ ବଡ଼ ଆକାରରେ ହେବନି, ହେଲେ ଭଲସେ ହେବ। ତ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଚାଲନ୍ତୁ ଗାଁକୁ ଯିବା, କ'ଣ କେମିତି ପ୍ରିପେୟାର କଲେ ସବୁ ଚାଲନ୍ତୁ ଦେଖିବା। ରାତିରେ ତ ଆମର ଗୋଟେ ବୋୱାଲ ହେବ। ଆଉ ହେ ଗାଇସ୍, ଆମର ଦେଖ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଏବେଠୁ ଆମର ତିଆରି ହେଲାଣି ବକ୍ସ ଫକ୍ସ ଆଣି। ଇଏ ବ୍ୟକ୍ତିଙ୍କର ଦେଖ ସହଯୋଗରେ ସବୁ ହେଉଛି। ମୋ ଦାଦି ଜଣେ ହେବେ। ବକ୍ସ ଫକ୍ସ ସବୁ ଆସିକିରି ପହଞ୍ଚିଗଲାଣି। ଆମର ଗୁଣ୍ଡ ଦଳ ସବୁ ଚାରିଆଡ଼େ ଦେଖନ୍ତୁ, ବାନର ସେନା ସବୁ ପଚାରନ୍ତି। ଆରେ ପିଲା ଆଜି ହବଟି? ଗାଇସ୍ ଦେଖନ୍ତୁ, ଆମର ରାତି ପାଇଁ ପୁରା ଆସିଲାଣି ଭାରି ଆମ ଗଞ୍ଜା। ହାଏ, ଦେଖନ୍ତୁ ଆମର ବଳିଆ ବାବୁ ପୁରା ଖାଇବା ପିଇବାକୁ ଦେଇ ସବୁ ରଖିଥିଲେ ପୁରା। ଆଜି ପୁରା ବଳି ପଡ଼ିବ। ଆଉ ହେଇ, ଆଜି ତୋର ଲାଷ୍ଟ ଦିନ, କିଛି ଆପଣ କହିବେ? ବିଚାରିଟାର ଲାଷ୍ଟ ଦିନ ଆଜି।
खत्म, bye bye, tata, good bye, गया।
ଏଠି କାଠ ଫାଠ ଆମର ଥୁଆ ହେଇଛି। ରୋଷେଇ ଫୋଷେଇ କ'ଣ ଏବେଠୁ ଷ୍ଟାର୍ଟ ହେଲାଣି। ଏଇଟା କାହିଁ ହେଇଛି?
ସେଇଟା ବସିବା ପାଇଁ ସ୍ୱତନ୍ତ୍ର ମସଲା ମସଲି କୁକୁଡ଼ାଟି ରହିବ ସେଠି।
ଓହୋ, ହଉ, ସଂସ୍ଥା ଚାଲୁ। ଦେଖନ୍ତୁ, ଆମର ଆଉ ଟିକେ ପରେ ପିଲା ସବୁ ଆସି ପହଞ୍ଚିଯିବେ। ସବୁ କ୍ରେଡିଟ୍ ଯାଉଛି ମୋ ଦାଦିଙ୍କୁ। ହେ ଗାଇସ୍, ଆମର ଏବେ ଚୁଲିଟା ଜାଳି ମସଲା ଫସଲା ସବୁ କଷା ହଉଛି। ଆମର ସବୁ ପିଲା ମସଲା ଫସଲା କାଟୁଥିଲେ, ଗୀତଟା ବାଜୁଥିବାରୁ ଦେଖେଇ ହେଲାନି କିଛି। ଦାଦି ଆମର ପୁରା ମସଲା ଫସଲା କଷୁଛନ୍ତି। ଭାତଟା ଆମର ବି ରେଡି ହେଇଯାଇଛି। ଆମର ଚିକେନଟା ବି କଟାଟା ମୁଁ ଦେଖେଇ ପାରିଲିନି, ନଥିଲି ପାଖରେ। ତ ଦେଖନ୍ତୁ, ଚିକେନଟା ପୁରା ହାତରେ କଟା ହେଇଛି, ଦୋକାନରୁ କଟା ହେଇକି ଆସିନି। ଆମରି ଗାଁର କୁକୁଡ଼ା। ଆମର ତ କୁକୁଡ଼ା ବେପାରୀ ସେଠି ଦେଖିପାରୁଥିବେ। ବଙ୍କା ଟିକେ ଅନେଇ ଦେଲୁ ବଙ୍କା, ଏ ସରି ବଳିଆ, ବଳିଆ ଟିକେ ଅନା। ଦେଖନ୍ତୁ ଆମ କୁକୁଡ଼ା ବେପାରୀ, ନିଜ ଗାଁ କୁକୁଡ଼ା, ନିଜ କୁକୁଡ଼ା ବୋଲି ସେ ଆମର କାଟିଲେନି, ଓଲା ପିଲା କାଟିଲେ। ସେ କାନ୍ଦି କାନ୍ଦି ବୋବେଇଲେ ତାଙ୍କ କୁକୁଡ଼ାକୁ କିଏ କାଟିଦେଲା ବୋଲି। ଏଠି ଆମର ଦେଖନ୍ତୁ ଗାଁର ଅଣ୍ଡା ବେପାରୀ। ଆଉ ଅଣ୍ଡା କିଲୋ କେତେ? ତମେ କିଲିକିଆ ଦିଅଟି?
ଅଣ୍ଡା କିଲୋ 15 ଟଙ୍କା।
ଦିଅଟି?
15 ଟଙ୍କା।
15 ଟଙ୍କା। ହଁ, ହଉ।
ଯେତେ ନେଇପାରିବ,
ତାର ଏଇଠିକି ଆଣିଦେଲେ ଭଲ ଲାଇଟ୍ ଏଇଠିକି ଆଣିବ।
ଖାଇଲେ ହେଲା। ଆଉ।
ହବ। ଆଉ
ଧଇଲୁ ଇଟାଟା ଆଣି ତ କ'ଣ ଅଛି ଆଉ।
କଣ ସେଇଟା କାହିଁ ଉଠି ଆଉଛି?
ଖାଲି ଦଶମୀ କେମିତି ବେଳା ସରିଯିବ ନା।
ଏ ପୋକ ଉଡୁଛି।
ଏଇଠି ଦେଇଦେବା, ପୋକ କାଇଁ ହବ? ଏତିକି ହେଲା ବେଳକୁ ଆମର ହେଇଯିବ। ଏତିକି ହେଇଗଲେ ବାସ୍ ଢେରେ ଏଇଠି।
ଦେଖନ୍ତୁ, ଆମ ପୁରା ମିନି ଷ୍ଟାଣ୍ଡ ଲାଇଟ୍ ଦେଖରେ ଆମର ହେଇଛି।
ହଁ, ବଳିଆ ଏଇଠି ମାରିବ ଏମିତି ବାଗରେ ଯେ ଗଳିବନି। ଖଡ଼ା ଟିକେ ଦଉନୁ ତାକୁ।
ପୁରା।
ଡାଲଚିନି ପାଉଡର ଆଇଛି କି?
ସବୁ ମସଲା ଫସଲା ପକାଅ।
ଡାଲଚିନି ପାଉଡର ଆଣିନି। ସେ ଟୋକାଟା ଗୋଟିଏ କାମ କଲେ ଦିଟା କାମ ହବ।
ଦେଖନ୍ତୁ, ଆମର ସବୁ ମସଲା ଫସଲା ପଡ଼ିଗଲା।
ଡାଲଚିନି ଗୋଟେ ଆଣିବୁ ଆସିବୁ। ପାଉଡର ଗୋଟେ ଆଣିବୁ।
ଡାଲଚିନି ପାଉଡର ଭୁଲି ଯାଇଛ?
ମେନ୍ ପାଉଡର ଝିଅ, ଗରମ ମସଲା ସବୁ।
କଣ ଏତିକି ଭଳିଆ ଗରମ ମସଲା ପକାଉଛୁ?
ଝିଅ, ଡାଲଚିନି ପାଉଡର ଟିକେ ପଇସା
ଆମର ଦେହ ପୁରା ରଙ୍ଗିନୀ କରିସାରିଲେଣି ଗଛଟାକୁ। ଛାଡ଼ ଛାଡ଼। ହେ ଗାଇସ୍, ଆମର ଏବେ ଆଳୁ ସହିତ ମସଲା ସବୁ କଷା ହେଇଯାଇଛି। ଦାଦି ପୁରା ବହୁତ ପରିଶ୍ରମରେ, ଝାଳ ବୁହା ପରିଶ୍ରମ କରି ତାକୁ ପୁରା ଗୋଳଉଛନ୍ତି। ଦାଦି, ବାଗେଇ ଝାଳ ଗଳି ପଡ଼ିବ ନହେଲେ।
ଝାଳ ଗଲେ ଝାଡ଼ା ହବ କାଲି। ଚିକେନ ପକା ପକା।
ପକା ପକା, ଚିକେନ ପକା। ଭଳିଆ ତମ ଚିକେନକୁ ତମେ ଏବେ ପକେଇବ।
ଆଉ ଖଣ୍ଡ ଖାଇ ଏମିତି ଖାଟ ନାହିଁ।
ସେଇଠି ଥୁଆ ହେଇଛି।
ଚିକେନଟା ଦେଖୁଥିବେ ଆପଣମାନେ, ପୁରା ଦେଶୀ ଗଞ୍ଜାକୁ କଟା ହେଇଛି।
ଗେଡା, ମୁଁ ଇଏ ଗୋଟେ ସିଆରେ ହେଇଯାଇଛି ଯୋଉ ଚିରା କାଠ।
କାଠ ବା ତମେ ଜାଳିଦେଲ, ପାଣି ଗରମ କରିକିରି।
ସେଦିନ ଆମେ ଯୋଉ କାଠଟା ଗଛରୁ ଚୋରି ହେଇଥିଲା, ତ ସେଇ କାଠର କମାଲ ଆଜି ଦେଖନ୍ତୁ।
ନା ନା, ଇଏ ଅଲଗା।
ଅଲଗା କାଠ କି? ସେ କାଠ ସବୁ ସରିଯାଇଛି, ପଡ଼ିଛି ରେ। ଏଇଟା ଏତେ ଚିହ୍ନ ଜଣା ପଡୁଛି।
ଚିକେନ ପଇଲା କହୁନୁ।
ଚିକେନଟା ପଡ଼ିଛି, ଅନ୍ଧାରିଆ ଦେଖାଯାଉଛି ମତେ। ଚିକେନଟା ଦେଖିପାରୁଥିବେ।
ଭଲରେ
ମତେ ତ ଚିକେନ ଦେଖିକି କଣ ଭୋକ ଗଲାଣି। କିଏ ସବୁ ଚିକେନ ତରକାରୀ କରିବା ଶିଖିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ।
ବଡ଼ ଭାତ କନା ମାନେ ଖାଲି ହାଲକା।
ଏଠି ଦେଖନ୍ତୁ ପିଲାଟାକୁ, ଇଏ ଆମର କେବେ ରୋଷେଇ କରେନି, ଖାଲି ହାତ ମାରିଦେଲା, ନଷ୍ଟ ହେଇଯିବ ପୁରା।
ନଷ୍ଟ ହେଲେ ମୁଁ ସବୁ ଜାଗା।
ନା, ବଙ୍କା ବୁଲଉଛି, ପୁରା ବଙ୍କା ହେଇଯାଉଛି, କଣ କହିବ?
ମୋ ନାଁ କଣ ନାହିଁ?
ତୋ ନା ଭଲ ନା କଣ? ବଳିଆ।
ବଳରାମ ସ୍ୱାଇଁ।
ସେ ଦାଢିରୁ ଆଉଥରେ ଆଣିବାରି, ସେ ଦାଢିରୁ।
ବିଶ୍ୱଜିତ ସ୍ୱାଇଁ। ଆରେ ଆରେ, ତୋର ତ ହଜାରେ ନା।
ଥରେ ଆଣିକିରି।
ବଳିଆ, ଚିକେନ ଘୋଷାରି ଦେଲୁ, ପଳେଇଲେ ଆଡ଼ୁ ଛାଡ଼ିକି।
ହଉ ଛାଡ଼, ଆମର ଚିକେନଟା ହଉଥାଉ, ଆପଣ ଭିଡ଼ିଓ ଦେଖିକିରି ଏନ୍ଜୟ କରନ୍ତୁ। ହେ ଗାଇସ୍, ଆମର ଦେଖ ମସଲା ପୁରା ଗୁଣ୍ଡ ହଉଛି। ଆମର ଦାଦି ପୁରା ପୁରା ଧାନ କୁଟିଲା ଦେଖରେ ତାକୁ ସବୁ କୁଟୁଛନ୍ତି। କାହାର ରାଗ କେଜାଣି ଆପରେ ସୁଝଉଛନ୍ତି। ଆନ୍ଧ୍ରା ମସଲା ଦେଖନ୍ତୁ ସବୁ କୁଟା ହଉଛି। ଦାଦି, କାହାର ରାଗ ଆଜି ସୁଝଉଛ?
କାହାର କଣ, ଆଜି ନୂଆ ବର୍ଷ ପାଇଁ ପିଲା ଆସିନାହାନ୍ତି ତ, ଦି ଚାରି ଜଣ, 13 ଜଣରୁ 2 ଜଣ ଚାରି ଜଣ ଆଉଛନ୍ତି, ସେଇଥିପାଇଁ ରାଗ ସୁଝଉଛି ଆଉ କୁଟି କୁଟି ଆଉ କଣ କରିବି।
ଆଚ୍ଛା, ଏଥିରେ ସବୁ କଣ କଣ ପଡିଛି?
କଣ କଣ ପଡିଛି? ଗୋଟା ମସଲା ତ କଣ କଣ ପଡିବ? ଗୁଜୁରାତି, ଲବଙ୍ଗ, ଜାଇଫଳ, ମରିଚ।
ହଉ ହଉ, ହେଲା ଆଉ।
ଡାଲଚିନି, ଏ ତ ଚାଲିଛି ଆଉ ଗୁଣ୍ଡ ଆଉ।
ହଉ, ଆଜି ଏମିତି ଖାଇବାଟା ଭଲ ହବା ଦରକାର।
ସିକ୍ରେଟ ମସଲା ବି ପଡିଛି ଆ ଦେହରେ, ସିକ୍ରେଟ ମସଲା ବି ପଡିଛି ଆ ଦେହରେ, ହବନି।
ଚିକେନ ଚିକେନ, ତମେ ଆଜି ଚିକେନଟା କାଟିଛ, କେମିତି କାଟିଲେ ଟିକେ କୁହ।
ନା ନା, ମୁଁ କହିପାରିବିନି।
କହିପାରିବନି? ତମେ ତ ମା ଲାଗେ ଖାଲି କହିନଉଛ, ହେଲେ ଏଇଟା କହିପାରୁନ।
ତମର?
ଆମର ଏବେ ପ୍ରୋସେସିଂରେ ଚାଲିଛି ଚିକେନଟା। ଜାଳରେ ବି ଘୋର ଅଭାବ।
ଜାଳା ଆହୁରି କଥା ହେଇଛି କ୍ଲବ।
କ୍ଲବରେ ଗଦା ହେଇଛି। ଆଉ ଏଠିକି ତାହେଲେ ଆଣୁନ।
ପାଣି ବାହାରୁଛି।
ବଳିଆ କାହିଁ କାନ୍ଦିଲେ? ସଲା ବଳିଆ କାହିଁ କାନ୍ଦୁଛନ୍ତି? ଆଡୁ ଟିକେ ଅନାନ୍ତୁ। ତମ ସ୍ତ୍ରୀ ଛାଡି ପଳେଇଛି କି?
2, 3, 4, 5, 6, 7, ଆଉ ମାନେ ଆଉ 7।
ଆରେ ବାହାଘର ହେଇନି, ସ୍ତ୍ରୀ ଛାଡ଼ିବ।
7 ଜଣ, 2 ଜଣ ସାଡେ ଅଛନ୍ତି ବାହାରେ।
ତିନି ନା।
ତିନି।
ହେ ଗାଇସ୍, ଆମର ଦେଖ ସବୁ ରୋଷେଇ ନ ସରିକିରି ଦେଖନ୍ତୁ, ମାନେ ଚାଟୁଛନ୍ତି କେମିତି ସବୁ ଇଏକୁ।
ଝୋଳଟା ଦେଖ ଆଗ।
No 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 no.
No no no.
ମାନେ ହଣହଣିଆ ଦଳୁ ସବୁ ଟିକେ ଦେଖନ୍ତୁ, ଖାଲି ଚାଟୁଛନ୍ତି ଜଳକୁ।
ଆଉ ଗୋଟେ ଗ୍ଲାସ।
ଆମର ପାଣି ଆମର ପଶିଗଲାଣି।
ନା।
ଆଉ ଫୁଟା ଫୁଟିଆ ହବ ସେ ପୁଣି।
ଫୁଟିଆ ହବ, ଟାଣ କରି ଫୁଟିଆ।
ମୁଁ କହିବି ଏଇଟା।
କଣ କହିବୁ କହୁନୁ?
ଆଉ ଶୋଧିବି, ମୁଣ୍ଡ ଟେନସନ।
ନା ନା, ମୁଁ ତ ଏଥର କିଛି କହୁନି।
ଭାରି ଚିକଣ ଲାଗୁଛି।
ଆଜି ଆମର ମାରିବାରେ ପ୍ରୋଗ୍ରାମରେ ଅଛନ୍ତି। ଦେଖନ୍ତୁ କେତେ ତେଲ।
ବୋର ବଇଛି ତେଲ।
କଣ ସେଠି ଆମର ଦେଖନ୍ତୁ, ଗୋଟେ ଆସିଛି ଗୋଟେ ଗାଁରୁ, ଏତେ ଏତେ ଦିନ ପରେ ଆସିଛି। ଦେ ଟୋପି ଟେ କାଲୁ।
ଆରେ ଟୋପି ଉଠା।
ମାନେ ଆସିଛି ଏତେ ଦିନ ପରେ, ଏଇଠି ଆସି କଣ ପଡିଲାଇଁ, ଗୋଟେ ଫିଷ୍ଟ ଖାଇଛି, ପଡିଲାଇଁ।
ଲଣ୍ଡନ ରହିଛି।
ଏ ଧନିଆ ପତ୍ର ଗୁଣ୍ଡ କରିଦଉନ।
ଏ ଗୁଣ୍ଡ ଗୁଣ୍ଡ କର, କଣ ଦାଦି କହିଲେ, ଗୁଣ୍ଡ ଗୁଣ୍ଡ କର।
ଆରେ ତୁ ଖାଲି ପତ୍ର ପକେଇଲୁ ନା
ଗାଇସ୍, ଆପଣ ଯିଏ ଯେମିତି ସବୁ ବାହାରେ କରୁଛନ୍ତି ସବୁ ଡିଜେ ଫିଜେ ଲଗେଇ, ଗାଁରେ ଗୋଟେ ସାଙ୍ଗସାଥି ଭାଇ ଭାଇ ମିଶିକିରି ଇଏ ଗୋଟେ ନିଆରା ଫିଷ୍ଟି। ଆପଣ ଏ ଖୁସି ପାଇପାରିବେନି। ଯାଇ ସବୁ ଯୋଉ ମାମୁନି ଥେଇ ଥେଇ ହୁଅନ୍ତି ସବୁ ବାହାରରେ, ସେ ଖୁସି ଏଠି କଣ ମିଳିବ?
ତେଲ।
ଗାଇସ୍, ଆମର ସବୁ ଭାତ, ଆମର ଚିକେନ ଫିକେନ ସବୁ ସରିଲାଣି। ଦେଖନ୍ତୁ କେତେ ତେଲ ଚିକେନ ହେଇଛି। ଆଉ ଟିକେ ପରେ ଏବେ ଖାଇବୁ। ଆମର ସବୁ ପ୍ଲାନିଂ କରୁଛନ୍ତି କଣ ସବୁ, କିଏ କଣ ଖିଆ ହବ, କେତେବେଳେ କଣ ଖିଆ ହବ।
ସିଏ ଖାଇବନି ଟୋଟାଲ।
ଆସ ଆସ, ବସ ଖାଇବା।
ବସ ବସ, ବସିଲ ତମେ ବସ। ଖାଇବା କଥା ସାଢେ ଲେଟ୍ ହେଲେ ନା।
ଖାଇବା କଥା ନୁହେଁ, କୋଉ କଥା ନୁହେଁ, ଆମ ଖେଳ କଥା କହୁଛି। ଆମର ନାଇଟ୍ ଟୁର୍ଣ୍ଣାମେଣ୍ଟ ହବ ନା ନାଇଁ?
ସେ ଟୁର୍ଣ୍ଣାମେଣ୍ଟ ଯେ ପଛରେ ବସି।
ଆମର ନାଇଟ୍ ଟୁର୍ଣ୍ଣାମେଣ୍ଟ ପାଇଁ ଏଇଠି ପୁରା ମିଟିଂ ଫିଟିଂ ଚାଲିଛି।
ଆଲୋଚନା ସେଇ କଥା କହୁଛୁ।
କହୁଛି ନାଚ କାଲି ଖାଇବା।
ନା, ତା ମନ ହଉଛି ଯଦି ମୁଁ ଖାଇବି।
ହଁ, ଖା ଖା, ଚାଲ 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 ଖାଇବା।
ଚିକେନ ନାଚ।
ଗାଇସ୍, ଆମର ଦେଖନ୍ତୁ ଭାତ, ଆମର ଦାଦି ହାତ ନ ଧୋଇଥିବାରୁ ଭାତଟା ଧରିଛନ୍ତି। ଆମ ସବୁ ପିଲା ନିଜେ ନିଜେ ହାତରେ ନଉଛନ୍ତି। ଏଠି ମୋର ଭାଇମାନେ ସବୁ ବସୁଛନ୍ତି। ଏଠି ସବୁ ବସି ସାରିଲେଣି ଅଲରେଡି। ହଣ ହଣ ହଉଛନ୍ତି ସବୁ ଖାଇବାକୁ। ଚିକେନ।
ନା ହେ, ବନ୍ଦ।
ତୁ ଉପରୁ ଉପରୁ ଦଉ ନା।
ସେଇ ଜୁମରେ ତେଲ ନା। ମୁଁ ଆଗିଲାରୁ କହିନେଇଛି, ଯାହା ବି ହେଲେ ତେଲ।
ଏଇ କୋଉଠୁ ବନ୍ଦ ହଉନି ତ। ଗୁଡୁ ଦେବା।
ଗୁଡୁକୁ ଦିଆ ହେଇନି, ଗୁଡୁ ପାଳି ପଡିନି ଆଉ।
ଆମ ଭଣଜା ଏଇଠି ଖାଉନି। ହଁ, ହେଇଗଲା।
ଆଉ କେତେ?
ଏଟା କାଟ।
ନା, ସେ ଟିକେ।
Happy New Year, Happy New Year 2023।
ଶିବୁ କଣ ଶିବୁ?
ମାନେ କାଟୁଛନ୍ତି ଦେଖ ବା, ସିଏ କଣ ହାପି ନ୍ୟୁ ଇୟର ଏ ସବୁ ହଇ କେକଟା ଏ। Happy New Year. Guys, ଆମର ସବୁ କେକ୍ ପତ୍ର କଟାକଟି ସରିଗଲା। ତ ଆମର ସବୁ ବୋଳା ବୋଳି ହେଇ ପୁରା ଜାରା ଖାରା କରିକି ଯାଇଛନ୍ତି। ତ ମୋ ଦେଖନ୍ତୁ ଫାଳେ କେକ୍, ଫାଳେ କିଛି ନାହିଁ। ତ ଦେଖନ୍ତୁ ଆମ ପିଲା ସବୁ ଚାଲିଛି ତାଙ୍କର ସବୁ ଇଏ। ତ ଏବେ ଟିକେ ନାଚ ଫାଚ କରି ପୁରା ଟିକେ ବିନ୍ଦାସ ଟିକେ କରି ତ ଆମେ ଆଉ ଟିକେ ପରେ ଯିବୁ ଘରକୁ ଆଉ। ହେ ଗାଇସ୍, ତ କାଲି ରାତିରେ ସବୁ ଆମେ ବିନ୍ଦାସ କଲୁ, ଘରେ ଆସି ପହଞ୍ଚିଲୁ 1:30 2ଟା ବେଳକୁ। ତ କାଲିର ଭିଡ଼ିଓଟା କେମିତି ଲାଗିଲା? କାଲି 09 ସେଲିବ୍ରେସନଟା ଭାଇ ଗାଁରେ କରୁଛୁ, ଏତେ ବି ମାନେ ଲକ୍ଜରୀ ଟାଇପ୍ର କରୁନୁ। ଆଉ ଆପଣମାନେ ଯେ ସବୁ ମାନେ ବାହାର ଫାହାର ଯାଇ ସବୁ ଉଡ଼ଉନ୍ତି, ତ ଏ ଗାଁର ମଜା କେବେ ପାଇପାରିବେନି। ଗାଁ ଭାଇ ସାଙ୍ଗ ଛୋଟବେଳର ସବୁ ଯାହା ସବୁ ବଢ଼ିଛୁ, ତାଙ୍କ ସବୁ ମଜା ଅଲଗା ପ୍ରକାର। ଆଉ ବାଟରେ ଦେଖା ହେଉଥିବା ସବୁ ସାଙ୍ଗ, ଅଧା ଲାଇଫ୍ରେ ଆସିଥିବା ସାଙ୍ଗ, ତାଙ୍କର ସହିତ ଗୋଟେ ସେଲିବ୍ରେସନ୍ କରିବା ଅଲଗା ଟାଇପ୍ର। ଯେତେ ଯାହା ହେଲେ ବି ଗାଁ ପିଲା ଗାଁ ପିଲା। ତ ଯିଏ ସବୁ ସେଲିବ୍ରେସନ୍ କରିଛନ୍ତି 09 ସେଲିବ୍ରେସନ୍ ଗାଁ ପିଲାଙ୍କ ସାଥିରେ, ସେ ସବୁ କମେଣ୍ଟରେ ନିଶ୍ଚୟ କହିବେ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ରହିଲା ଦେଖିବା କଥା, ଭିଡ଼ିଓ ସ୍କିପ୍ ନ କରି ଦେଖନ୍ତୁ ସବୁ।
ଆଉ ନୂଆ ନୂଆ ଭିଡ଼ିଓ ଆସୁଛି, ତାକୁ ବି ନିଶ୍ଚୟ ଦେଖିବେ। ତ ଏତିକିରେ ମୁଁ ରହୁଛି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଉ ନୋଟିଫିକେସନ୍ ବେଲ୍ଟାକୁ କ୍ଲିକ୍ କରି ରଖନ୍ତୁ, ତ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କୁ ପ୍ରଥମେ ଆସିବ ଭାରି। ତ ଏତିକିରେ ଆମେ ରହୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ, ହାପି ନ୍ୟୁ ଇୟର୍। ସବୁ ଏ ବର୍ଷଟା ଆପଣଙ୍କ ପାଇଁ ସୁଖମୟ ହଉ।